ବିଦ୍ୟାଳୟ ନଥିବାରୁ କ୍ଲବ ଘରେ ପିଲାଙ୍କ ଭବିଷ୍ୟତ ଗଢ଼ା। ସରକାର ଗ୍ରାମାଞ୍ଚଳର ପିଲାଙ୍କ ପାଇଁ ଶିକ୍ଷାଦାନ ପାଇଁ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍କୁଲ ଗୃହ ନିର୍ମାଣ କରୁଛନ୍ତି। ହେଲେ ଲୋୟର ଇନ୍ଦ୍ରରେ ସ୍କୁଲ ବୁଡ଼ି ଯାଇଥିବାରୁ କ୍ଲବ ଘରେ ପାଠପଢ଼ା ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଗ୍ରେନ ପଞ୍ଚାୟତ ଅନ୍ତର୍ଗତ ସନବାହାଳି ଗାଁରେ ପିଲାଙ୍କ ପାଠ ପଢ଼ିବା ସ୍କୁଲ ଗୃହ ନଥିବା ବେଳେ କ୍ଲବ ଘରେ ଚାଲିଛି ପାଠପଢ଼ା। ଏହି ସନବାହାଳି ଗାଁଟି ଲୋୟର ଇନ୍ଦ୍ର ତିଆରି ଜଳସେଚନ ପ୍ରକଳ୍ପରେ ବୁଡ଼ି ଯାଇଥିବାରୁ ଗାଁର ସମସ୍ତ ଲୋକଙ୍କୁ ଘର ଦୁଆର ଛାଡ଼ି ଅନ୍ୟତ୍ର ଯିବାକୁ ଜିଲ୍ଲା ପ୍ରଶାସନ ଗତ 2022 ଜୁନ୍ ମାସରେ ନିର୍ଦ୍ଦେଶ ଦେବା ପରେ ଗାଁର ସମସ୍ତେ ଗାଁରୁ କିଛି କିମି ଦୂରରେ ଥିବା ବିଜୁ ଏକ୍ସପ୍ରେସୱେ ରାସ୍ତା କଡ଼ରେ ଏକ ଗାଁରେ ନାମରେ ଏକ ନୂତନ ପଡ଼ା ତିଆରି କରି ଗାଁର ସମସ୍ତେ ରହୁଛନ୍ତି। ପ୍ରକଳ୍ପରେ ଗାଁ ବୁଡ଼ି ଯାଇଥିବାରୁ ଜିଲ୍ଲା ପ୍ରଶାସନ ସ୍କୁଲକୁ ବନ୍ଦ କରିଦେଇଥିଲା। ଗାଁର ଲୋକ ଏକଜୁଟ ହୋଇ ଆମ ଗାଁର ପିଲା ଆମ ଗାଁରେ ପାଠ ପଢ଼ିବେ ବୋଲି ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହେବା ପରେ ଏବେ ଗାଁରେ ଚାଲିଛି ପାଠପଢ଼ା। ଗାଁରେ ସ୍କୁଲ ଗୃହ ନଥିବାରୁ ମା ବସ୍ତ୍ରନୀବ କ୍ରିକେଟ କ୍ଲବ ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ସନବାହାଳି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କ୍ଲବ ଘରର ଗୋଟିଏ କୋଠରୀରେ ଚାଲିଛି ଶିକ୍ଷାଦାନ। ପାଞ୍ଚଟି ଶ୍ରେଣୀକୁ 32 ଜଣ ଛାତ୍ର ଓ 20 ଜଣ ଛାତ୍ରୀ, ମୋଟ 52 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଜଣେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଭଲ ଭାବରେ ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ବସାଇ ଜଣେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଏଥିରେ ପିଲା କ'ଣ ଅଧ୍ୟୟନ କରୁଥିବେ ତାହା ସହଜରେ ଅନୁମେୟ କରିହେବ। ଗାଁର ସ୍କୁଲ ପରିଚାଳନା କମିଟି ପକ୍ଷରୁ ଅନେକ ଥର ପ୍ରଶାସନକୁ କହିଲେଣି, ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଏ ବିଷୟରେ କୋମନା ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଅନିତା ପଣ୍ଡାଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ମୁଁ କେଉଁଦିନ ମିଟିଂରେ ଆଉ କେଉଁଦିନ ଭିଜିଟ୍ରେ ବୋଲି କହିବାରୁ ଯୋଗାଯୋଗ ହୋଇପାରିଲା ନାହିଁ। ଦେଖାଯାଉ ସନବାହାଳି ଗାଁରେ ପିଲାଙ୍କ ପାଠପଢ଼ାକୁ କେତେ ଗୁରୁତ୍ୱ ଭାବରେ ପ୍ରଶାସନ କେତେ ଶୀଘ୍ର ଦୃଷ୍ଟି ଦେଇ ନୂତନ ସ୍କୁଲ ଗୃହ ନିର୍ମାଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ହଁ ଆଜ୍ଞା, ଆପଣଙ୍କର ସ୍କୁଲରେ କାଣା ସମସ୍ୟା ରହିଛି ସେ ବିଷୟ ଟିକେ କୁହନ୍ତୁ।
ହଁ ଆଜ୍ଞା, ମୋର ଗାଁ ହେଉଛି ସନବାହାଲି, ମୋର ନାଁ ଚରଣ ମାଝୀ। ଆରୁ ଆମର୍ ଗାଁରେ ସ୍କୁଲରେ ଆଜ୍ଞା ବେଶୀ ଅସୁବିଧା ହେଉଛି ଆଜ୍ଞା। ପାଞ୍ଚଟା କ୍ଲାସ୍କେ ଗୋଟେ କୋଠିରେ ଭରି କରି ପାଠ ପଢ଼ା ହେଉଛି ଆଜ୍ଞା। ସରକାରକେ ଆମେ ଦାବି ପତ୍ର ଜଣାଉଛୁ ବି ସ୍କୁଲ ଲାଗି, ସେ ହଁ ନି କରବାର୍ ଆଜ୍ଞା। ଏଛନ୍ ତକ୍ ବି ଜାଗା ଫାଗା କିଛି ନି ଦେବାର୍ ଆଜ୍ଞା। ଆମକେ ବୁଡ଼ି ହେଲା ବୋଲିକରି ଖାଲି କଟଲେଇ ଦଉଛନ୍ ନା, ତମେ ଜାଗା ଦେଖା, ଜାଗା ଦେଖା। ଆମେ କେନ୍ ଜାଗା ଦେଖେଇ ପାରମୁ ଆଜ୍ଞା? ସରକାର ସିନା ଆସିକରି ଆମକେ ଜାଗା ଦେଖେଇ ଦେବାର୍ କଥା ଯେ ଇ ପାଖେ କି ହେ ପାଖେ ସ୍କୁଲ ବନା ବୋଲିକରି କହବାର୍ କଥା। ଆର୍ ଆମେ କେନ୍ ଜାଗା ଜାନିଛୁ ଯେ ଆମେ ଦେଖେଇ ଦେଇ ପାରମୁ ଆଜ୍ଞା? ଆମର୍ ଦ୍ୱାରା ତ ନି ହୁଏ ଜାଗା ଦେଖବାର୍ ଆଜ୍ଞା। କମ୍ ସେ କମ୍ ସରକାର ଆସିକରି ଦେଖେଇ ଦେବାର୍ କଥା। ଆରୁ ଯେତେ ଥର ଗଲେ ବି ସରକାର ଆମକେ ହଁ ହେଇଯିବା, ହଁ ଯିମୁ, ଏନ୍ତା ଏନ୍ତା କରି ଏବେ ଗୋଟେ ବର୍ଷ କିନ୍ଦ୍ରେଇ ଦେଲେ ନା ଆଜ୍ଞା, ବୁଝିଲେ ତ।
ତ ଏଇଟା କେନ ପାଠ ପଢ଼ା ଚାଲିଛି ଆର୍ କେବର୍ନୁ?
କ୍ଲବ ଘରେ ପାଠ ପଢ଼ା ଚାଲିছে ଆଜ୍ଞା। ଗୋଟେ ବର୍ଷ ହେଇଗଲା ନା କ୍ଲବ ଘରେ ପାଠ ପଢ଼ା ଚାଲବାରଟା।
କେବର୍ନୁ?
ପିଲା ଛୁଆ ରହୁଛନ୍, ବେଲଗାଁ ଆଗ୍ରନ୍ ପଢ଼ି ଯିପାରବେ ଆଜ୍ଞା। ଫୋର୍ ଲାଇନ୍ ତି ଆଜ୍ଞା କେତେ ଆକ୍ସିଡେଣ୍ଟ ହଉଛେ, କେଁ ହଉଛେ, ହେଟା ସରକାର ଦାୟୀ ହେବେ କି ଆଜ୍ଞା?
ଆପଣ କାଣା ଚାହୁଁଛନ୍?
ଆମେ ବୋଲୁଛୁଁ ଆମର୍ ଗାଁରେ ଏଖା ସ୍କୁଲ ଦିଆଯାଉ, ଆର୍ ଆମର୍ ଗାଁ ପିଲା ଆମର୍ ଗାଁରେ ଏଖା ରହିବେ। ହେତେ ଦୂର ଚାଲି ଯାଇ ପାରନ୍ ଆଜ୍ଞା, 2-3 କିଲୋମିଟର ପଢ଼ି ଯାଇ ପାରନ୍।
ପ୍ରାଥମିକ ବିଦ୍ୟାଳୟ ସନବାହିଲିରେ ଶିକ୍ଷକ ଭାବରେ ମୁଁ କାର୍ଯ୍ୟ କରୁଅଛି। ଆଉ ଗତ ମାସେ ହେଲା ମୁଁ ଜଣେ ଶିକ୍ଷକ ପାଞ୍ଚଟା କ୍ଲାସ୍କୁ ସମ୍ଭାଳୁଛି। ତେଣୁକରି ମୁଁ ବିଇଓ ମହୋଦୟଙ୍କୁ ଅନୁରୋଧ କରିବି କି ମୋତେ ଆଉ ଜଣେ ଶିକ୍ଷକ ଆମ ସ୍କୁଲରେ ପୋଷ୍ଟିଂ କଲେ ଆମକୁ ସୁବିଧା ହେବ। ଆଉ ଜଣେ ଶିକ୍ଷକ ପାଞ୍ଚଟା କ୍ଲାସ୍କୁ ସମ୍ଭାଳିବା ଟିକେ ଅସୁବିଧା ହେଉଛି। ତେଣୁକରି ମୁଁ ବିଇଓ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଅଛି।
ସାର୍, ଇନ ଯେନ୍ ବୁଡ଼ି ଅଞ୍ଚଳ ହେଲା ପରେ କେନ ଏଇଟା ପାଠ ପଢ଼ା ଚାଲିଛି?
ବୁଡ଼ି ଅଞ୍ଚଳ ହେଲା ପରେ ଆଜ୍ଞା ଏଇଟା କ୍ଲବ ଘରେ ପାଠ ଚାଲିଛି। ଏଇନ ସ୍କୁଲ ତ ଉଠିଗଲା। ଆଉ ସରକାରଙ୍କ ତରଫରୁ ଆଶା କରୁଛୁ ଯେ ଶୀଘ୍ର ଆଉ ଗୋଟେ ସ୍କୁଲ ଆମ ପାଇଁ ଦେବେ।
କୁହନ୍ତୁ, ଇନ କାଣା କାଣା ଅସୁବିଧା
ହଁ ଆଜ୍ଞା, ମୋର୍ ନାଁ ହରମୋହନ ମେହେର, ମୋର୍ ଗାଁ ନାଁ ସନବାହିଲି। ଆମର ସନବାହିଲି ସମ୍ପୂର୍ଣ୍ଣ ଡ୍ୟାମ୍ରେ ବୁଡ଼ିଗଲା ଆଜ୍ଞା। ବୁଡ଼ିଗଲା ପରେ ଆମର ସ୍କୁଲକେ ବେଲଗାଁକେ ଏଟା ସ୍ଥାନାନ୍ତରିତ କରୁଥିଲେ। ଆମ ପିଲା ଛୁଆ, ଛୋଟ ଛୋଟ ପିଲା ଛୁଆ ବିଜୁ ଫୋର୍ we ରୋଡ଼ରେ ଚାଲିଯିବା ଲାଗି ଆମକେ ଅସୁବିଧା। ଆମେ ଗାଁ କମିଟି, ସ୍କୁଲ କମିଟି ଆଜ୍ଞା ଆନ୍ଦୋଳନ କରି କରି ସ୍କୁଲକେ ତାଲା ପକେଇଲୁ। ଆଉ ଆମ ପିଲା ଛୁଆକେ ଯାଇ ନି ପାରନ୍ ବୋଲିକରି ଆମେ ଆନ୍ଦୋଳନ କଲା ପରେ ଆମକେ।
କ୍ଲବ ଘରେ ନେ ଜାଗା ଦିଆଯାଉ, ଆମର ଛୁଆ ପିଲାକେ ପଢ଼ାଯାଉ ବୋଲାକେ ହଁ କଲେ ଆଜ୍ଞା। ଆଉ ଆଦେଶ ଦେବାରୁ କ୍ଲବ ଘରକେ ଆଣିକି ପିଲା ଛୁଆକେ ପଢ଼ାବାଟା ଆରମ୍ଭ କଲୁ। ତାପରେ କଲେକ୍ଟର ମ୍ୟାଡ଼ାମକୁ ଯାଇକରି ଭେଟିଲା ପରେ ମାସେ 2 ମାସ ପରେ ସ୍କୁଲ ଦେମୁ ବୋଲି କହିଲେ, କିନ୍ତୁ ଗୋଟେ ବର୍ଷ ପୁରିଗଲା ଆଜ୍ଞା, ଆମକେ ଆଜି ସ୍କୁଲ ଦେବାର ନାଁ ନି ନେବାର୍। ଆଉ ବାରମ୍ବାର ପ୍ରଶାସନକେ ଜଣାଉଛୁଁ, ପ୍ରଶାସନ ଆମର କଥାକେ ନେଇ ଶୁଣବାର୍ କି ସ୍କୁଲ ନେଇ ଦେବାର୍। ଆଉ ଗୋଟେ କୋଠି ନା ଆମର ଏଇ କ୍ଲବ ଘରେ ନା ଆଜ୍ଞା 54ଟା ପିଲାକେ ପଢ଼ଉଛୁଁ। 54ଟା ପିଲା ଗୋଟେ କୋଠିରେ ପଢ଼େଇଲେ କେତେ ଭଳିଆ ଅସୁବିଧା ଆର୍ କେନ୍ ଭଳିଆ ପରିସ୍ଥିତିରେ ପଢ଼ା ହେଉଥିବା ଆଜ୍ଞା। ତାପରେ ଆମର ହେଡ଼ମାଷ୍ଟର ଜଣେ ଥିଲେ ଆଜ୍ଞା, ତାଙ୍କୁ ରିଟାୟାର୍ଡ଼ ହେଇଗଲା ପରେ ଆଜି ଏକ ମାସରୁ ଉପରେ ହେଇଗଲା, ଗୋଟେ ଶିକ୍ଷକ ଅଛନ୍। ଆମର ପିଲା ଛୁଆକେ ପଢ଼ାବା ଲାଗି ଆର୍ ବହୁତ ଅସୁବିଧା ଆଜ୍ଞା। ତେଣୁକରି ଆମକେ ଜଲ୍ଦି ଶିକ୍ଷକ ଗୋଟେ ଆଉ ସ୍କୁଲ ଗୋଟେ ଦେଲେ ଆଜ୍ଞା ଆମେ ଆମର ପିଲା ଛୁଆ ଭଲ କରି ପଢ଼ି ପାରବେ ଆଉ ଭଲ କରି ଆମର ଗାଁର ଉନ୍ନତି ହେବା ବୋଲିକରି ମୋର ଆଶାର ବିଶ୍ୱାସ ଆଜ୍ଞା।